ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଚାଲନ୍ତୁ ଦେଖିବା ବର୍ତ୍ତମାନ କିଏ ଆସୁଛି ମୋ ଘରକୁ। ମୁଁ ତ ଖାଇବା ପାଇଁ ବି ଜଷ୍ଟ ବସିଥିଲି, ଫୋନ୍ କଲା, କହିଲା ମୁଁ ଯାଉଛି ତୋ ଘରକୁ। ଚାଲନ୍ତୁ ଦେଖିବା ଦାଣ୍ଡକୁ କିଏ ଆସୁଛି। ହେଡ଼ାକୁ ପଳେଇଥିଲ, ପ୍ରମାଣ ହେଲା କେତେଥର ମୋ ଘରକୁ ଆଇଛ ବୋଲି। ଦେଖ, ସେଦିନ କେମିତି ଦେଖାଯାଉଥିଲା, ଆଜି କେମିତି ଦେଖାଯାଉଛି। ମ୍ୟାରେଜକୁ କେମିତି ଦେଖାଯିବ। ଆସ ଦି ଜଣ ଆସ, ଆଜା ଆସେ ଏଇଠି ଗାଡ଼ିଟା ଆଣେ ହେରି। କୁଆଡ଼େ ଯିବୁ ରେ? କାର୍ଡ଼ ଦେଇ ତେଲ ପକେଇ ଆସିବୁ। କ'ଣ କହିଲ, ବ୍ୟାଗ ପତ୍ର ଧରିକି ସବୁ ଆଇଛ? ତାହେଲେ ରହିବ ତ? ହଉ, ମୁଁ ତ ଚାହୁଁଛି ରହ ବୋଲି, କିନ୍ତୁ ଖରା। ଚାଲ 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 ଭିତରୁ ଚାଲ। ନାଇଁ, ସ୍କୁଲ। ମତେ କହିଲେ ତାକୁ ରଖିବୁ। ଚାଲ, ଚପଲ ନେଇକି ଯା, ଚପଲ ନେଇକି ଯା। ନାଇଁ, ସେଇଠି ଆଲୋ ରାନୁର ଏମିତି ଚପଲକୁ ମୋର ଏମିତି ଚପଲ। ଚାଲ। ତାହେଲେ ଭିଡ଼ିଓ ଦେଖିନି ରାନୁ, ଭିଡ଼ିଓ ଦେଖିନି ତାହେଲେ। ଦେଖି ତ ଘରେ ଜାଣିପାରିଲନି କେମିତି ମୁଁ ଖାଇବାକୁ ବାଢ଼ିଛି। ତାହେଲେ ସାଙ୍ଗ ହେଇ ଖାଇବା। ଆଉ କ'ଣ ଖାଇଛ? ସତ ବ୍ୟାଗ ଆଣିଛୁ? ଯୋଉ ଲେହେଙ୍ଗା ଦେଖିଆ। ମାନେ ଖାଲି ଲେହେଙ୍ଗାଟା?
ହଁ, ଲେହେଙ୍ଗାଟେ, ଗୋଟେ ଶାଢ଼ୀଟେ।
ରାନୁ ପାଇଁ ଦେଖିଆ ଦେଖିଆ, ବାହାର କଲୁ ଟିକେ ଲେହେଙ୍ଗାଟା। ସାଙ୍ଗମାନେ ଦେଖିବେନି ସବୁ ନା? ସେଦିନ ଦେଖିବେନି, ଆଜି ଦେଖିଦେବେ। ଏଁ, କାହାର ପସନ୍ଦ ହବ ନ ହବ।
ଦେଖେଇଦେବି ଆଉ।
ନାଇଁ, ମୋ ୟୁଟ୍ୟୁବ୍ ସାଙ୍ଗମାନଙ୍କୁ ଦେଖେଇଦେ ରାନୁ। ନାଇଁ, ପସନ୍ଦ ହବ ନାହିଁ ହବ। ହେଲେ ରୋଜି, ତୁ ତ ହେଡ଼ିକିଟେ ନୁହଁ, ଲେହେଙ୍ଗାଟା ହେଡ଼ିକିଟେ। ଏଁ, ତାକୁ କେମିତି ପିନ୍ଧିକି ସମ୍ଭାଳିବୁ? ମୋ ପୁଅ ଦେଖିବା ତା ଇଏରେ କେମିତି, ତା ଉପରଟା ଇଏ କଲର ମାନେ ଦେଖିଆ।
ଲାଗୁଛି।
ହଁ, ତା ଉପରଟା ଓ ଖଇରା। ମାନେ ମୋ କହିବା କଥା, ଏମିତିଆ ଖଇରା ଆଣିଥାନ୍ତୁ, ତା ବ୍ଲାଉଜଟା ଇଏ ହେଇଥାନ୍ତା।
ଅଲଗା।
ହଁ, ମାନେ ଘିଅ କଲର ନଥିଲା। ଏଇ ସାର୍ଟଟା। ଆ ରାନୁ, ତୁ ପିନ୍ଧିବୁ, ମୁଁ ଆଗ ପିନ୍ଧି ତା ତୁ ପିନ୍ଧିବୁ। ଆଁ, ଏଇ ଯେ ସାର୍ଟଟା ବି ଭଲ ହେଇଛି ଯେ। ରୋଜି, ତୁ ଖାଲି ଏଇ ସାର୍ଟଟା ପିନ୍ଧିବୁ ବୋଲେ ଭଲ ଲାଗିବ ଲୋ। ବାହାଘରନୁ ଏଇଟା କେତେ ନେଲା?
ପଇସା କେତେ ନେଲା କେଜାଣି, ଜାଣିନି, ଦେଇନି।
ଆଉ ନାଇଁ କେତେ? ଶୁଣନ୍ତୁ ସାଙ୍ଗମାନେ, ସେ ପିଠା ଖାଇ ଆଇଛି ନା ପିଠା ଧରିକି ଆଇଛି ମୋ ପାଇଁ। ପଳେଇଛି ତ, ମାନେ ସେଇଟା ଆଣିବାର ନଥିଲା।
ଡିକିରେ ନେଇକି ପଳେଇଛି।
ରାଜା।
ହଁ।
ଶୁଣି, କିଏ ଖାଉଛି ପିଠା କହିଲୁ? ମୁଁ ଆଉ କହିଲି ରୋଜି କହୁଛି ପିଠା ଆଣିକି ଆସିବ ନା, ସେ ତ ଏଠି କିଣୁଛି, ମୁଁ ତ ତା ପାଖରେ ଅଛି ପିଠା, ମତେ ଦେଇ ଦେଇକି ପଳେଇବ।
ସେ କୋଉଠି ଅଛନ୍ତି?
ସୁନାପଡ଼ା ସ୍କୁଲରେ।
ସୁନାବାଠି।
ସେଇଠି କିଣି।
ମୁଁ ଭାବିଲି।
ମୁଁ କହିଲି ନାଇଁ, ସେ ରହିବ ବୋଲି ମୁଁ ତାକୁ କହିଛି। ନା, ସିଏ ତ ତୋ ପାଖରେ ନଙ୍ଗା ରହିବ। ଆଉ ସତ ତାହେଲେ କହିଛନ୍ତି। ଆଉ ତାହେଲେ ଆଜି ରହିছে, କାଲି ନାଇଁ ନାଇଁ, କାଲି ସକାଳୁ ନେଇକି ଛାଡ଼ିଦେବେ। ଇଏ ଆଉ ଆସିବ।
ମୁଁ ଗଲେ ଏଇଟା ତିଆରି କରିବାକୁ ଦେବି।
କାନ ଆଉ ଏଇଟା କଣ ହେଇପାରିବନି ବ୍ଲାଉଜଟା?
ଏଇଟା।
ଆଉ ଖାଲି ତ ବ୍ଲାଉଜଟା ହବ, ଆଉ କଣ ହବ କି? ଡାନୁ ସାଙ୍ଗ ହେଇଯାଏ, କାଲି ସକାଳୁ ଯିବ ନାଇଁ?
ପିଠା ଖାଇ ପାଳି ପଡ଼ିଛି।
ଭାଇ, ରୋଜି ସାଙ୍ଗରେ ରାନୁ ବି ପେଟ ପିଠା ଖାଇଦବ।
ଯାଉନି କୁଆଡ଼େ।
ଯାଉନି, ଏ ଯିବନି କୁଆଡ଼େ। ଯିବୁ ନା ତୋ ସାଙ୍ଗରେ। ଆଉ ନେଇକି ପଳଉଛି କଣ ପିଠାଟା? ରାଜା, ଆରେ ପୁଅ ରାଜା, ସେ ରହୁ, କାଲି ସକାଳୁ ନେଇ ଛାଡ଼ିଦେବେ ହେଲା। ହଁ, ଗାଁରେ କହିଛନ୍ତି ଯେ ଗାଁରେ କଣ କାଲି ଦେଇଦେବ ପିଠା ଖାଇଦେବ, ନହେଲେ କାଲି ଆଣିକି ଛାଡ଼ିଦେବୁ ସନ୍ଧ୍ୟାବେଳେ। ଏଁ, କାଲି ସନ୍ଧ୍ୟାବେଳେ ଆସିଲେ ତା ପରଦିନ ସକାଳୁ ଯିବ ଆଉ ଇଏ ନେଇକି ଛାଡ଼ିଦେବେ। ଆଉ କଣ ହେଲା? ଆଜି ଖାଲି ଏମିତି ଶୁଖିଲା ଶୁଖିଲା ଯୋଉ ପଖାଳ ଭାତ ଖାଇଦେଇକି ଯା।
ରାଜା କ'ଣ ଖାଇଛି ରାଜା?
ତିନି ଜଣ ଲସି।
ହଉ ଆସ, ଆମେ ସାଙ୍ଗ ହେଇକି ଖାଇଦେବା। ସେ ମନା କଲା ପରେ ଧରିକି ଆଇଛି। ତୁ ଅଣ କରେ, ରାନୁକୁ ଦେ, ରୋଜି ଅଣ କରୁ।
ଆଉ ଦି ଜଣଙ୍କ ମାଡ଼ ଗୋଡ଼ ହଉ, ସେ କହିବ ତୁ ଚକଟି, ମୁଁ କହିବି ଚକଟା ଚକଟି।
ଏଇଥିରୁ କାହାର ମ୍ୟାରେଜ୍ ହେଉଛି ଆପଣମାନେ ତ ଜାଣୁଥିବେ ଦେଖିକି। ଆଉ ଆଜି ତ ମୋତେ ସେ ନ ଜଣେଇକି ଆଇଛି। ଜଣେଇଥିଲେ ହଁ ଯାହା ଟିକେ କରିଥାନ୍ତି କ'ଣ। ତାକୁ ମୁଁ କହିଲି ରହ ବୋଲି, ସେ ରହୁନି। ଯାହା ହେଇଛି ତ ଚଳେଇଦେ, କାଲି ଆଉଥରେ ଆସିବୁ। ରାନୁ, ତୁ ସାକ୍ଷୀ ରହିଲୁ, ନ ଆସିଲେ ମୁଁ ଆଉ ସିଏ ଅବଶ୍ୟ ବାହା ହେଇକି ରଖୁନୁ, ଆଉ ପଚାରିବ? ପଚାରିବୁନୁ?
ପଚାରିବିନି। କୁଆଡ଼େ ଯିବି? ଏଇଠି ଗାଁରେ ରହିବି।
ଗାଁରେ ରହିଲେ ପଚାରିବୁ, ବାହାରକୁ ଗଲେ ଆଉ କ'ଣ ପଚାରିବ? ଖା, ଚାଲ। ମୁଁ ଭାତ ପଖାଳି ଦେଇଥିଲି ରାନୁ ପାଇଁ। ଆଉ
ଏତେ ଭାତ କଣ?
କ'ଣ ଏତେ ଭାତ ମ, ସାଙ୍ଗ ହେଇ ଖାଇଦେବା 2 ଜଣ ଯାକ। ଆଉ କ'ଣ ରାଜା ଡାକିଆ?
ନା।
ରାଜା ଆ, ଆମ ସାଙ୍ଗରେ ଯୋଡ଼ି ଯୋଡ଼ି ଖାଇଦେବୁ ଆ। ମୁଠାଟା ଏଇ ମୋର ପାମ୍ପଡ଼ ଛାଣିଥାନ୍ତି।
ନା, ମୁଁ
ଦହି ଖାଇବୁ ରୋଜି? ରହ।
ଛୁଇଁ ମୋର ଭଲ।
ଆଣ ଛୁଇଁ ଅଛି। ମୁଁ ଦହି ଆଣିଦେବି ରହ, ତୋ ଥାଇରଏଡ଼ ବାହାରିଛି, କମିଯିବ। ବର୍ତ୍ତମାନ ଦେଖ ସାଙ୍ଗମାନେ, ମୁଁ ଟିକେ କରେଇ ବସିଲି, ଯେହେତୁ ଭାବିଲି ଟିକେ ପାମ୍ପଡ଼ ଛାଣିଦେବା। ନ ଜଣେଇ ତ ଆସିଛି, ଯାହା ଯାହା ହେଇଥିଲା ସେ ତ ଚଳେଇଦେବ ସିଏ, ତାର ସେମିତି କିଛି ନାହିଁ। ପାମ୍ପଡ଼ରେ ଚଳେଇଦେ। ଆଉ ଗୋଟେ ଗୋଟେ ଦେବି, କାକୁଡ଼ି ଦେବି ନା ଦହି ଦେବି, ସବୁଥିରୁ ଟିକେ ପିଠା କରିଦିଅନ୍ତିନି। ଆଉ ନାନୁ ତତେ ବାହା ବୋଲି ଆଉ ଟେନସନରେ ଖାଉନି। ନାନୁ ସେ ଖାଉନି?
କେମିତି ହେଲେଣି?
ଖାଉନି ନା? ଆଉ ଟିକେ ଖାଉନୁ। ସେ ବାହା ବୋଲି ଚିନ୍ତାରେ ଖାଉନି, ତାକୁ ଖାଉଛି ଭାତ ହବୁ।
କଣ କରିବୁ?
କଣ ଚିନ୍ତା କରିବୁ?
ରହୁଛି ଆଉ ଚିନ୍ତା କଣ? ଖାଇକି ଦେଖୁନୁ କେନ୍ତା ମୋଟି ହେଲିଣି।
କୋଉଠି ମୁଁ ମୋଟା ହେଇଯିବ? ମୁଁ ତ କେତେ ମୋଟା। ରାନୁ ତ ଆମ ରାନୁ ତାଠୁ ଟିକେ ତୋର ପେଟ ବାହାରି ପଡୁଛି।
ମୁଁ ମୋଟା ହେଇଗଲିଣି। ଖାଉଛି ଯେହେତୁ ଜାଣୁଥା ମୁଁ କେତେ ଖାଉଛି।
ଏହା କହିବା କଥା। ରାନୁକୁ ବେଶୀ
ବସି ବସି କିଛି କାମ ନ କଲେ କଣ ହବ?
ହଁ ମ, ରାନୁ ପାମ୍ପଡ଼ ଖା।
ମୁଁ ଏଥର କାମ କରିବି।
କହିଛୁ?
ହଁ, ନାଇଁ କରୁନି ଯେ, ସେଇ କରୁଛି, ମୁଁ କରିବି ଏଥର।
ଯେ ଯିଏ କାମ କରୁନଥିବ ରାନୁ, ସିଏ ଗଲେ ଠିକ୍ କାମ କରିବ ମୋ ଭଳିଆ। ଗାଁକୁ ତାଙ୍କ ବାହାରକୁ ଯୋଉ ଯିବୁ, ସେ ଭୋଜି ଦବନି ମାମୁଁ। ସେ ହସୁଛି ଖାଲି। ହୁଁ, ପଦୁନ ସାଙ୍ଗେ ଯେମିତି ରାଜା ସାଙ୍ଗେ ସେମିତି ହଉଛି। ଆଉ ବୁଦ୍ଧିଆ ସାଙ୍ଗରେ କିଏ ହବ ସେ? ଭିଡ଼ିଓରେ ବୁଦ୍ଧିଆ ଦେଖିବ, ବୁଦ୍ଧିଆ ହିଁ ତାର ପ୍ରକୃତ ମାମୁଁ। ବୁଦ୍ଧିଆ ଡରୁନି ହେଇଠି, ସେ ତ ଖାଲି ଭୁରୁକୁଣ୍ଡା ଭଳିଆ ଖାଲି ମୁହଁ ପୋତିକି ବୁଲୁଛି। ଆସୁ ଆଇଛୁ କ'ଣ ଆଇଛୁ ମତେ ଡାକୁଛି। ଯାହା ହଉ, ତୁ ଲେହେଙ୍ଗାଟା ଆଣିଲୁ, ଗୋଟେ ବ୍ୟାଗଟା ଦେଲେ ସେ।
ଗୋଟେ ବ୍ୟାଗଟେ ମିଳିଗଲା।
ମାନେ ଏଇ ଲେହେଙ୍ଗାର ହିଁ ବ୍ୟାଗରେ ରହୁଛି ନା?
ନାଇଁ।
ହଁ।
ଏ ଯୋଉ ତାଙ୍କର ଯୋଉ ବ୍ୟାଗ ଗୁଡା ଦିଅନ୍ତି, ସେଥିରେ ଧରିଲାନି। ଏଇଟା ବୋଧେ ଅଧିକା ଜିନିଷ ପାଇଁ ବୋଧେ।
ଯା, ଏକାଥରେ ମାଉସୀ ବାହାଘର ଯାଏଁ ରହିଯିବୁ।
ଯିବୁ ହେଲା।
ଆଉ ମାତ୍ର ତୁ କାହିଁ ଡାକି ଯାଇଥିଲୁ ମତେ? କାହିଁ ତ କହିନୁ?
କହୁଛି।
ଏଁ?
ଯିବୁ।
କୋଉନଠୁ?
ଯିବୁ ହେରି 5 ଦିନ ଆଗରୁ।
କେତେ ଦିନ?
5 ଦିନ ଆଗରୁ।
ହଉ, ଆସିବୁନି ଯେ ମୋ ଦଳିଆ।
ସିଏ ଯିବ, ତୁ ଯିବୁ, ସମସ୍ତେ ଯିବୁ। ସାର୍ଙ୍କୁ।
ତୁ ସାର୍ଙ୍କୁ କହୁନୁ। ଏଇ ଯୋଉ ତୁ ଆସିବୁନି ତାହେଲେ ଆଉ? ହଁ, ଖାଇଲେ କେଟାଣି ଦଲ କହିକି ଯାଇଛୁ ମୁଁ ଆସିବି ବୋଲି କହୁନ।
ହଉ, ଦେଖିବା ଆଉ।
କୋଉଦିନ ଗୋଟେ ରାତି ସନ୍ଧ୍ୟାବେଳେ ଆସିବୁ।
ଆସିବି ଆଉ।
କୋଉଦିନ ଆସିବୁ ସନ୍ଧ୍ୟାବେଳେ ଆଉ ତାପରେ ସେଠି କେତେ ପଇସା ଆଣିଛୁ?
ଏଥିରେ
5000?
ନା।
ତଥାପି ତୋ ପାଖରେ ପୁଣି ପଇସା ନାହିଁ? ପ୍ରବଳ ପଇସା ରୋଜି ରଖିଛି ରାଜା ତାର। ଯେତେ ନେଇଯିବୁ ଏବେ ଝଡ଼େଇକି ନେଇଯା ତାଠୁ, କହିନୁ ତେଲ ପକେଇ ଆଇଲେ ପଇସା ଦେ।
ମୁଁ ନୂଆ ଧରିଥିଲି, ଖସି ପଡ଼ିଥିଲା, ତାକୁ ନେଇକି ରଖିଥିଲା, ମାଗି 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 ଆଣିଥିଲା। ହଉ, ଚାଲିଲୁ।
ଚାଲିଲୁ। ଯୋଉଦିନ ଆସିବୁ ମୁଁ ଜାଣିବି ଯେ ଆସିକି ପଳେଇଥିବୁ ବୋଲି। ଏଇ ବାଟରେ ଜାଣିଥିଲୁ ନା?
ହଁ, ମୋ ଯୋଉ ଭିଡ଼ିଓ ଦେଖିଲା ବେଳେ ଇଆଡ଼େ ଯାଉନୁ।
ହଁ, କୋଉଦିନ ଆସିବୁ ହେଲା। ହଲେ ଚାଲ, ବାଏ ବାଏ। ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ତ ମୋ ସାଙ୍ଗ ପଳେଇଲା, 4ଟା ବେଳକୁ ପଳେଇଲା। ଆଉ ତାପରେ ତ କିଛି ବ୍ଲଗ୍ କରିନି, ଯେହେତୁ ଟିକେ ସଂକ୍ରାନ୍ତି, ବିରି ଫିରି ବତୁରେଇଛି, ବିରି ଚାଉଳ, ସେଥିପାଇଁ ମୁଁ ଟିକେ ପିଠା କରିବା ପାଇଁ ସେଥିପାଇଁ ଲାଗିଗଲି। ଯେହେତୁ ଘର ବିରି ତ ଆପଣମାନେ ଜାଣିଥିବେ ତା ଚୋପା ଛଡ଼େଇବାଟା କେତେ କଷ୍ଟ। ଆଉ ଯେଉଁମାନେ ତ କିଣିକି ଆଣିକି କରିଦେଉଥିବେ ସେମାନଙ୍କ ପାଇଁ ସହଜ, ଖାଲି ଗ୍ରାଇଣ୍ଡିଙ୍ଗ କରିକି ପିଠା କରୁଥିବେ। ଆମେ ଯେହେତୁ ଘର ବିରି, ତାକୁ ଚୋପା ଛଡ଼େଇକି ବାହାର କଲା ଯାଏଁ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ସାର୍ କେମିତି ଆଜି ପୂଜା କରୁଛନ୍ତି।
ମାୟା ବଳେ ପର୍ବତ ଶିଖେ ବିଜେ କଲେ, ଯଶୋଦା କୋଳେ ଛନ୍ତି ବସି, ଗୋପୀ ଗୋପାଳ।
ଦେଖନ୍ତୁ, ଆସୁ ଆଜି ବସିଛି ତା ବାବାଙ୍କ ପାଖରେ। ଏ ଏ ଏ ଆସୁ ନାହିଁ।
ଶାସନଟା ହେପଟେ। ବାଳକ କୋଳେ ଧରି ନାରୀ ନନ୍ଦ ଯଶୋଦା ଆଦି କରି, ରୋହିଣୀ ଯଶୋଦାର ମେଳେ ରାମ ଗୋବିନ୍ଦ ଘେନି କୋଳେ, ଶଙ୍ଖ ମହୁରୀ ନାଦ ଫେରି ମୁରଲୀ ନାଦ ଗୀତ ପୁରୀ ବୁଲନ୍ତେ ଗିରି ଚାରିଦିଗେ କୃଷ୍ଣ କହନ୍ତି ବୋଇଲି ମୁଁ ତୋଷ।
ଚକୁଳି ପାଇଁ ହେଇଛି ସୋଦୁଅ ଆଉ ଇଏ ଅଳ୍ପ ବିରି ହେଇଛି ବରା ପାଇଁ। ଆସୁ କହିଲା ମୋ ପାଇଁ ବରା କରିବୁ, ମୁଁ ଚକୁଳି ଖାଇବିନି, ସେଥିପାଇଁ ସେଥିରୁ କିଛି ଅଳ୍ପ ସୋଦୁଅ ରଖିଦେଇକି ସୁଜି ମିଶେଇ ଦେଇଛି। ଆଉ ଏ ତ ହେଇଛି। ଆଉ ହଉ ଚାଲନ୍ତୁ, ବର୍ତ୍ତମାନ ସାର୍ ତ ପଢ଼ୁଛନ୍ତି, ମୁଁ ଟିକେ ଚାହା କରିଦିଏ। ଆଜି ପୁରା ଟିକେ ରେଷ୍ଟ ନେବାକୁ ହେଇନି, ହାଲି ହାଲି ଲାଗୁଛି, ମାନ୍ଦା ମାନ୍ଦା ଟିକେ ଲାଗୁଛି।
ବଳି ଭଜା ଏମନ୍ତ ଦେବ ଅଛି କାହିଁ ହସ୍ତ ପ୍ରସାରୀ ବଳି ଖାଇ ଇନ୍ଦ୍ରର ବର୍ଣ୍ଣ ଚିହ୍ନ ନାହିଁ ନ ଜାଣି ପୂଜବାଇ ହୋଇ।
ଆଉ ମୋ ସାଙ୍ଗ ତ ଦେଖନ୍ତୁ ପୁରା ରସଗୋଲା ଗୋଲାପଜାମୁ ଆଣିଥିଲା, ସାର୍ ତ ଖାଇଛନ୍ତି ଦୁଇଟା କି ତିନିଟା, ଆସିବୁ ଦୁଇଟା ଖାଇଛି। ଆଉ ଏମିତି ସବୁ ଏଇ ମିଠା ସବୁ ତ ଜାଣିଛନ୍ତି ଆପଣମାନେ, କଣ୍ଟାହାଣ୍ଡିରେ ଯେଉଁ ମିଠା ସବୁ ଆସେ। ଯାହା ହଉ, ତାର ବହୁତ ମନ ବଡ଼, ସେଥିପାଇଁ ମୁଁ ବି ଧରିକି ଆସିଥିଲା ଏତେ ବାଟରୁ।
ଗୋପୀ ନମିଲେ ପର୍ବତ ନିରୂପି କହନ୍ତି ଆମ୍ଭେ ଭାଗ୍ୟବନ୍ତ ପ୍ରତ୍ୟକ୍ଷ ଦେଖିଲୁ ପର୍ବତ କଲ୍ୟାଣ।
ତ ଚାହା ତ ଫୁଟିଗଲାଣି, ବର୍ତ୍ତମାନ ନେଇକି ପିଇବୁ। ଆସୁ, ଦେଖିବା କ'ଣ କରୁଛି। ଆରେ ତୋର ତ ନିଆଁରେ ଆସୁ ଖେଳିବାକୁ ଭାରି ଇଚ୍ଛାରେ, ମାନେ ବାରିରେ ଅଳିଆ ପଡ଼ିବାକୁ ଚାଲେ, ହେଆଡ଼େ ଚାଲେ ଅଳିଆ ପଡ଼ିବାକୁ। ଗାଁକୁ ଗଲେ ପୂଜା ଦିଦି କହିବୁ, ପୂଜା ଦିଦି ଚୁଲିରେ ମୁଁ କ'ଣ କାଗଜ ପୋଡ଼ିବି, ଜରି ପୋଡ଼ିବି।
ମୁଁ ତତେ ନିଆଁ ଲଗେଇ ଦେଖିବୁ, ତତେ ନିଆଁ ଦେଖିବି କେମିତି?
ନିଆଁ ଲଗେଇ ଦେଇ ଦେଖିବା ତ କେମିତି।
ଦେଖିବୁ, ଦେଖିବୁ ନିଆଁ।
ଅନା, ସେଇ ଯେଉଁ ଡୋର୍ ସ୍କ୍ରିନ୍ ଲାଗିନି କି, ସେଇ ଡୋର୍ ସ୍କ୍ରିନ୍ ଲାଗିଯିବ ଯଦି।
ଏ ଦେଖ।
ଏ ପ୍ରଭୁ, ହାତ ଯାଇ ପଳେଇ ଆସନ୍ତା କି, ହାତ ଯାଇ ପଳେଇ ଆସନ୍ତା କି, ପଳେଇ ଆସନ୍ତା କି। ଏଇ ସେ ମୋତେ କ'ଣ କହୁଛି କହିଲ? ଦେଖିବୁ ନିଆଁ ଲଗେଇଦେବି ତତେ।
ମୁଁ ତତେ କହିଲି ନିଆଁ ଦେଖେଇବି ତତେ।
ହଁ, ଭିଡ଼ିଓରେ ଅଛି, ନିଆଁ ଲଗେଇବି ତତେ। ହଉ ଆସ, ସେତିକି ଥାଉ, ଆସ।
ପିଠାଟା ହେଉଛି ତ କ'ଣ? ଆଉ ମୁଁ କରିଥିଲି ଯେ କେମିତି ଲେଉଟି ଗଲା, ଯେଉଁ ଛିଣ୍ଡି ପଡ଼ୁଥିଲା।
କରୁଥିଲ।
ନାଇଁ, ଫାଷ୍ଟଟା ବୋଧେ ହବନି, ଚଡ଼ୁଆଟା ଯେଉଁ ଟିକେ।
ପ୍ରଥମଟା ନିଶ୍ଚିନ୍ତ ଏମିତି ହବ।
କଣ କହୁଛୁ? ମଡ଼େଇକି ଖାଇବୁ। ଆଳୁ ଭଜା ନେଇଥିଲୁ, ସରିଗଲାଣି ତୋର। ଏଇ ନଉନୁ ଟିକେ, ଏଇ ଲହୁଣୀ ଯେଉଁ ଥୁଆ ହେଇଛି, ତୁ ଟିକେ ମଡ଼େଇକି ଖାଇଦେବୁ।
ଯୋଉ କଣ ଗୋଟେ କହୁଥିଲା, ପ୍ରଥମ ତ ଚକୁଳିଟା କଲା ମାନେ ଯୋଉ ତା ସହଜ, ଆମର ଟିକେ ବିରିଆ ହେଇଛି ତ।
ବିରିଆ ହେଇଯାଇଛି, ହଁ।
ଟିକେ ଅଛି ଆଉ।
ତେଲଟା କ'ଣ କରିଦେଉଛୁ ଆଉ ଥରେ?
ଜାଣିନ, ଲିଜା ଯୋଉ ପିଠା କରେ ସେ ତଳେ ଥୋଇଦବ, ଆଣିକି ଆସ।
ଆଣିକି ଆସ, ଥୋଇ ଦେଇକି ପଳେଇଲା ସେ।
ଗୋଲ ଗୋଲ ପିଠା।
ଚକୁଳି ପିଠା ନାଇଁ କି, ବହୁତ ଦିନ ପରେ ହେଇଛି।
ଦୀର୍ଘ 2 ମାସ ପରେ। ଶନିବାର ଆମର ପିଠା ଖାଉନଥିଲା ଭଲ।
ଶନିବାରରେ ପିଠା ଖାଆନ୍ତିନି କି?
ବିରି କରନ୍ତିନି।
ଆଁ ହଁ, ଯିଏ ଖାଇବା କଥା ଆସ। ଚକୁଳି ପିଠା ତ ସମସ୍ତଙ୍କର ପସନ୍ଦ ନା। ଏ ଯାଉଛି ରେ, ରହ, ଥୋଇ ଦେଇକି ଯାଉ ଯାଉ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ?
ତମର ଚକୁଳି ପିଠାକୁ?
ମୁଁ ଚକୁଳି ଗୋଟେ ଖାଇବି।
ଗୋଟେ?
ଗୋଟେ କି ଦୁଇଟା, ପତଳା ହେଇଯିବ ବୋଲି ମୁଁ ଖାଇପାରିବିନି ଅଧିକ ଆଜି।
ତମେ ସ୍କୁଲରେ ପ୍ରବଳ ଖାଇଦେଇଛ।
ହଁ, ଟିକେ କାମ ଅଛି। ଯୋଉ ଖାଇ ଦେଇଥିଲି ତ ଗୋଟେ ଆଡ଼େ, ମାଗଣା ମିଳିଥିଲା ଯେ।
ହଁ, ତମ ଭାଗ୍ୟ, ତମକୁ ମାଗଣା ମିଳୁଛି।
କଣ କରିବା?
ଆମକୁ କିଏ ପଚାରୁଛି?
ବାହାରେ ବୁଲିଲେ ମାଗଣା ମିଳିବ। ଆଉ କିଏ କାହାକୁ ଏମିତି ଦେଉଛି? କିଏ ଦେଇଥିଲେ କିଏ ଦେବ, ନାଇଁ କି? ମୁଁ ଆଜି
ବର୍ତ୍ତମାନ ଦେଖନ୍ତୁ, ପିଠା ତ ସମସ୍ତେ ଖାଇଲୁ, ଚାହା ବି ପିଇ ସାରିଲୁଣି। ଆସୁ ତାର ବସିକି ପାଠ କରୁଛି। ସାର୍ ତାଙ୍କୁ ପଢ଼ଉଛନ୍ତି। ସେ ବି ଯାହା ହଉ ଏତେ ଲେଖା ଦେଉଛନ୍ତି, ତାର ମନ ଦେଇକି ସେ ତାର ପାଠ ଚଲେଇଛି। ତାକୁ ଟିକେ ରାଗ ହେଲେ ମୁଁ ତାକୁ ଟିକେ ଚିଡ଼େଇଲି, ସେଥିପାଇଁ ସେ ବାବା କହୁଛି, ମାମାକୁ ପାଟି କର, ମାମାକୁ ପାଟି କର। ଆଉ
ଭଲ ଅଛି, ପୁଅ ଗାଳି କଲେ। ନାଇଁ, ଭିଡ଼ିଓ କରୁନି, ମେସେଜ କରୁଛି। ରେଣୁ, ଆଜି କ'ଣ ଖାଇବାକୁ ଦବ ନା ନାଇଁ? ଆରେ, ତ ମୁଣ୍ଡରେ କି ଷ୍ଟାର ଲଗେଇଛି ଘରେ ଆସୁ।
ମୁଁ ଲଗେଇ ଦେଇଛି।
ତା ଦେହ ଭଲ ନାହିଁ ଯେ ଶୋଇଛି, ତା ମୁଣ୍ଡରେ ଷ୍ଟାର ଲଗେଇଛି ଆଣିକି କେତେବେଳେ ଜାଣିଛୁ ରେଣୁ ଲଗେଇଛି?
ଏଇଠି ଲଗେଇ।
ତୋ ବହିରୁ ନେଇକି ତା ବହିରୁ ଗୋଟେ ଷ୍ଟାର ନେଇକି ତୋ ମୁଣ୍ଡରେ ଲଗେଇଛି।
ମୁଁ ଏଇଠି।
ଯାହା କରିବ, କ'ଣ କରିବ? ଚକୁଳି ପିଠା କରିଦେଲି, ଖାଇଦେଲା ତ।
ହରେ ପୁଅ, ମାମା ଚକୁଳି କରିକି ଦେଲା କ'ଣ ଖାଇଦେଇକି ତୁ ବସିକି ଚଲେଇଛୁ ନା?
ଗୋଡ଼ ହାତ ଟିକେ ବିନ୍ଧା ହଉଛି କେମିତି ଆଜି।
ହଁ, ଏପଟ ସେପଟ ହେଇକି ହଉଥିବ, ଆଉ କ'ଣ ଆଉ କରିବା? ମେସିନ୍ ଭଳିଆ ଦିନ ରାତି ଚାଲିଲେ ଆଉ ଯାହା ହେଲେ ଯେତେବେଳେ ହବନି ଟିକେ।
ନା ମ, ମୋର କାଇଁ ମିଶି ଯୋଉ ମୀରା ଦିଦି ଯେତିକି କାମ କରୁଛନ୍ତି, ବୋପା ମା।
ପ୍ରବଳ କାମ ନା?
ହୁଁ, ତାଙ୍କ ବ୍ଲଗ ମୀରା ଦିଦିଙ୍କର, ସେ ଖାଲି ରୋଷେଇ ଆଇଟମ୍ ଯେତିକି କରୁଛନ୍ତି।
ଦିନେ ଗଲେ ଖାଇକି ଆସିଲେ ତାଙ୍କ ଘରେ ହୁଅନ୍ତା।
କେତେ ଥର ଡାକୁଛନ୍ତି, ଭାଇଙ୍କି ଧରିକି ଆସ, ଭାଇଙ୍କି ଧରିକି ଆସ।
ବା ଆଉ ଇଆଡ଼େ ସିଆଡ଼େ କାମ ହେଉଛି ଦିନ ଆଡ଼େ, ସପ୍ତାହ ଯାକ ତ ସ୍କୁଲ, ରବିବାର ହେଲା ବେଳକୁ ଘର କାମ, ଆଡ଼େ ସିଆଡ଼େ କାମ ହେଉଛି। ଆଉ ଯିବା କେତେବେଳେ ଗୋଟେ ଆଉ ଆସୁ ତୁ ହଲୁଛୁ।
ଆଜି।